ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର ହୋଇଉଠିଥିଲା। ଜଗତଜନନୀ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ଦେବଦେବ ମହାଦେବ ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ବରବେଶୀ ମହାଦେବଙ୍କ ଦର୍ଶନ ପାଇଁ ସହରର ସମସ୍ତ ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଶନିବାର ରାତି ପ୍ରାୟ 11ଟା ବେଳେ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ ଧୁମଧାମରେ ବାହାରିଥିଲା। ବାଲୁଙ୍କେଶ୍ୱର ବାବା ଦଳେଇପଡ଼ା ଛକରୁ ବରବେଶରେ ବାହାରି ହାଟପଡ଼ା, ନନ୍ଦପଡ଼ା, ଦଧିବାବନ ଗଳି, କଂସାରୀପଡ଼ା, ବୈଦ୍ୟନାଥ ଛକ ଦେଇ ଗୋଲବଜାର ସ୍ଥିତ କନ୍ୟାଳୟରେ ପହଞ୍ଚିଥିଲେ। ବାବାଙ୍କ ସହ ସାକ୍ଷୀ ଗୋପୀନାଥ, ନନ୍ଦୀ, ଭୃଙ୍ଗୀ ଓ ଅନ୍ୟାନ୍ୟ ଦେବାଦେବୀ ବରଯାତ୍ରାରେ ଯାଇଥିଲେ। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ଧମାଲ ବାଜାରେ କମ୍ପିଥିଲା ପୁରା ପରିବେଶ। ଅଘୋରୀ ନୃତ୍ୟ ରଥ, ରାଧାକୃଷ୍ଣ ରଥ, କୋଲକାତା, ନାଗପୁର ଓ ରାୟପୁରର ଚାରୋଟି ରଥ ନୃତ୍ୟ ଦଳ ଶୋଭାଯାତ୍ରାରେ ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ବରଯାତ୍ରାରେ ବରପିତା ରାମଚରଣ ମିଶ୍ର, ପଡ଼ାର ମୁରବୀ, ଯୁବକ, ଯାତ୍ରା କମିଟିର ସଦସ୍ୟଙ୍କ ସମେତ ହଜାର ହଜାର ଭକ୍ତ ଓ କଳାକାର ସାମିଲ ହୋଇଥିଲେ। ସେହିଭଳି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ବରାତି ଶୋଭାଯାତ୍ରା ମହା ଆଡମ୍ବରରେ ବାହାରିଥିଲା। ଶୋଭାଯାତ୍ରା ଝାଡ଼ୁଆପଡ଼ା, କୁଞ୍ଜେଲପଡ଼ା, ବାଲିବନ୍ଧା, କମଲି ବଜାର ହୋଇ ବିବାହସ୍ଥଳ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଶୋଭାଯାତ୍ରାରେ କୁଚିଣ୍ଡାର ଗୌରବାଡ଼ି, ହୀରାକୁଦର ଘଣ୍ଟ, ଗାଇସୀମାର ଶଙ୍ଖ, ବିଭିନ୍ନ ସ୍ଥାନର ଦୁଲୁଦୁଲି ମୁଖ୍ୟ ଆକର୍ଷଣ ପାଲଟିଥିଲା। କୋଲକାତାର ଚାରି ଦଳର ଆଧୁନିକ ନାଚ, ଛତିଶଗଡ଼ର କରମା ସମେତ ପ୍ରାୟ 600 କଳାକାର ନିଜ କଳା ପ୍ରଦର୍ଶନ କରିଥିଲେ।
9 एकड़ में फार्म, फार्म पे घोड़े, घोड़े पर चढ़ेगी क्या? 1 2 3 गाड़ी की।
ମଧ୍ୟରାତ୍ରିରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆରଣ୍ୟକ ବ୍ରାହ୍ମଣ ପରମ୍ପରାରେ ବିବାହ ହୋଇଥିବା ବେଳେ କିଛି କିଛି ମାରୁଆଡ଼ି ପରମ୍ପରା ବି ମିଶ୍ରଣ ଥିବା ଦେଖିବାକୁ ମିଳିଥିଲା। ମୁଦିପଡ଼ା ମନ୍ଦିରରୁ ଜଗେଶ୍ୱର ବାବାଙ୍କ ବରଯାତ୍ରୀ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମୁଦିପଡ଼ା ଛକ, ଫାଟକ, ବୁଢ଼ାରାଜା ଦେଇ ଏସ୍ଆଇଟି ଏକ୍ଜିକ୍ୟୁଟିଭ କଲୋନୀସ୍ଥିତ କନ୍ୟା ପିତାମାତାଙ୍କ ଘରେ ପହଞ୍ଚିଥିଲା। ଠାକୁରପଡ଼ା ଗୁପ୍ତେଶ୍ୱର ବାବାଙ୍କ ବରଯାତ୍ରୀ ରାତିରେ ମନ୍ଦିରରୁ ବାହାରି ଗୋପାଳପାଲିସ୍ଥିତ କନ୍ୟାଳୟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଦୁଲୁଦୁଲି ବାଜା, ସମ୍ପର୍ଦା, ଡିଜେ ସାଉଣ୍ଡ ଲାଇଟ୍ ଓ ରେକର୍ଡ ଡ୍ୟାନ୍ସ ଦଳ ସାମିଲ ହୋଇଥିଲେ। ବଡ଼ ବଜାରରେ ଶୀତଳେଶ୍ୱର ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବିଳମ୍ବ ରାତିରେ ବାହାରି କେଉଟପଡ଼ାସ୍ଥିତ କନ୍ୟାଳୟରେ ପହଞ୍ଚିଥିଲା। ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଧୁମଧାମରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।